ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ। ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟ ସିଂ ଦେବଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ଏଏସ୍ଆଇ ଅଧିକାରୀ ପ୍ରମୁଖ ଯୋଗ ଦେଇଛନ୍ତି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ଗତ 26 ମେ 2025 ପୂର୍ବ ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକରେ ହେବ ବିବରଣୀ ପାଠ ଓ ଦୃଢ଼ୀକରଣ। ତେବେ ଆଜି ପରିଚାଳନା କମିଟି ବୈଠକରେ ବିଶେଷ କରି ଆସନ୍ତା 15 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବା ନେଇ ଆଲୋଚନା ହେବ। ଏହା ପୂର୍ବରୁ ହୁଣ୍ଡି ସ୍ଥାନାନ୍ତର ଓ ଅନ୍ୟାନ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ମଧ୍ୟ ଆଲୋଚନା ହେବାର ସୂଚନା ରହିଛି। ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ହେବା ପରେ ଅନେକ କାର୍ଯ୍ୟ ବାକି ରହିଛି। ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାରକୁ ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବା ସହ ଗଣତି ମଣତି କରାଯିବ। ତେବେ କେବେ ଏ କାର୍ଯ୍ୟ କରାଯିବ, ତାହା ଉପରେ ବିସ୍ତୃତ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଆମର ନୀତିକାନ୍ତିଠୁ ଆରମ୍ଭ କରିକି, ଯାତ୍ରୀ ଦର୍ଶନଠୁ ଆରମ୍ଭ କରିକି, ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି ସବୁ ବିଷୟରେ ଡିସ୍କସନ୍ ହେବ ଏବଂ କାଲି ଏହାର ଯାହା ବି ରୂପରେଖ ହେବ ତା ବିଷୟରେ। ଦେଖନ୍ତୁ, ଯେଉଁ ଅନଲାଇନରେ ଫେକ୍ ରେଜିଷ୍ଟ୍ରେସନ୍ ଯେଉଁଟା ହେଉଛି, ତା ବିଷୟରେ ଆମେ ବହୁତ ଗୁରୁତ୍ୱର ସହିତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏଥିରେ ଆମେ ଏଫଆଇଆର୍ ମଧ୍ୟ ଦେଇଛୁ ଏବଂ ନିଶ୍ଚିତ ଭାବରେ ଯେଉଁଠି ଏହି ପ୍ରକାର ସାଇବର ଠକେଇ ହେଉଛି, ତାକୁ ନେଇକି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏଫଆଇଆର୍ ମାଧ୍ୟମରେ ତାକୁ ଆମେ ଜଣେଇବୁ ପୋଲିସକୁ ଏବଂ ପୋଲିସ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ। ଆଇନ ଯେଉଁଥିରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆଉ ତାପରେ ଅଧିକ ଫାଇନ୍ର ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରୁଛୁ ଏବଂ ତାକୁ ଆଗକୁ କେମିତି ଅନୁମୋଦନ ହେବ। ସେମିତି ମୁଁ କହିଲି, ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ଅଛି, ତା ସ୍ୱରୂପ କ'ଣ ରହିବ, ସେଟା ସମସ୍ତଙ୍କ ସହିତ ମିଶିକି ମାନେ ଡିସ୍କସନ୍। ଧାଡ଼ି ଦର୍ଶନର ବ୍ୟବସ୍ଥା ରହିଛି, ସେଟା କେମିତି ହେବ ଆଉ କ'ଣ ତାର ସ୍ୱରୂପ ରହିବ, ତାକୁ ଆମକୁ ଡିସ୍କସନ୍ରେ ହିଁ ଆଣିବାକୁ ପଡ଼ିବ। ସେଇଟା ଆମେ ଆଗକୁ
ସେଟା ଆଜ୍ଞା, ସେ ସବୁ ଆଗାମୀ ଦିନରେ ସତୀଶାନ ଯୁଗରେ ସବୁ ପାସ୍ କରାହେବ। ତାପରେ ମ୍ୟାନେଜିଂ କମିଟିରେ ପାସ୍ କରାହେଇକି ଯାହା ଯାହା ମନ୍ଦିର ପାଇଁ ଆବଶ୍ୟକ, ଭଲ ଆଉ ସେବାୟତଙ୍କ ପାଇଁ, ଭକ୍ତ ପାଇଁ, ସମସ୍ତଙ୍କ ପାଇଁ ଭଲ ହେବ, ତାହା ହିଁ କରାଯିବ। ନିଶ୍ଚିନ୍ତ ପାଖରେ ସେବାୟତ ଆଜିକାଲି ପ୍ରାୟ 20-25 ବର୍ଷ ହେଲା ଆପଣମାନେ ଦେଖୁଥିବେ, ସେବାୟତମାନଙ୍କର କୌଣସି ପ୍ରକାର ସୁବିଧା ହେଇନଥିଲା। ବର୍ତ୍ତମାନ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତମାନଙ୍କ ବାସଗୃହ, ବିଶେଷ କରି ପଢ଼ା ଉପରେ। ଆଜିକାଲି ବହୁତ ସେବାୟତ ପିଲା ମଧ୍ୟ ଭଲ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କୁ ଆର୍ଥିକ ସାହାଯ୍ୟ କିଛି ହେଇପାରୁନି, ଯାହାଦ୍ୱାରା ସେମାନେ ବ୍ୟାକ୍କୁ ପଳେଇ ଆସୁଛନ୍ତି। ତାପରେ ମଧ୍ୟ ଆମର ଗୁରୁକୁଳ ଯେଉଁଟା ସେବାୟତମାନେ ସଂସ୍କାର ଆଉ ଏକୁ ଶିଖିବା କଥା, ଯେଉଁ ଆଗାମୀ ପିଢ଼ି କେମିତି ଭବିଷ୍ୟତ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ସମସ୍ତ କଥା ଜାଣିବେ, ଭକ୍ତମାନଙ୍କୁ ଉଚିତ ବ୍ୟବହାର କରିବେ ଆଉ ସମସ୍ତେ କେମିତି ସମାଜରେ ଠିକ୍ ଚଳିବେ, ସେଇଟା ନିହାତି ଆବଶ୍ୟକ ଅଛି। ଆଉ ଆମର ଗୁରୁକୁଳ ହେଲେ ବହୁତ କିଛି ସଂସ୍କାର ଆସିବ ବୋଲି ଆମର ଆଶା ବିଶ୍ୱାସ ଅଛି। ଆଉ ତା ମଧ୍ୟ ଆମକୁ ସମସ୍ତେ ମଧ୍ୟ ମନ୍ତ୍ରୀ ଦେଖନ୍ତୁ, ଆମେ ମଧ୍ୟ ସେ ବାବଦରେ ଆଲୋଚନା କରିଥିଲୁ। ରଘୁନନ୍ଦନ ଲାଇବ୍ରେରୀ ଆଉ ଆମର ଯେଉଁ ରିସେପସନ୍ ସେଣ୍ଟର ଆଉ ଯେଉଁ ଆମର ଯାହା ଯାହା ବି ଅଛି, ସେ ବହୁତ ଜଲ୍ଦି ଏ ବାବଦରେ ରୂପରେଖ ତିଆରି ହେଉଛି ଆଉ ବହୁତ ଜଲ୍ଦି ଆପଣମାନେ ଖୁସି ଖବର ପାଇବେ। ପୁରୀ ବହୁତ ବିକାଶ ହେବାକୁ ଯାଉଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।